ଇଏ ହେଉଛନ୍ତି ସେହି ବ୍ୟକ୍ତି, ପୁରା ଖାଣ୍ଟି ପୂଜକ। ଆଜ୍ଞା, ଅର୍ଗସକୁ ସ୍ୱାଗତ। ଆପଣଙ୍କ ନାଁଟା କ'ଣ?
ଜୟ ଜଗନ୍ନାଥ। ମୋ ନାଁ କମଳାକାନ୍ତ ପଣ୍ଡା।
ଘର?
ଘର ଆମର ସାଲେପୁର, ରହଣି ପୁରୀରେ।
ଆଚ୍ଛା, ପୁରୀ ନନା ତାହେଲେ।
ଆଜ୍ଞା।
ପୁରୀ ନନା, କେତେ ପ୍ରକାର ବ୍ୟଞ୍ଜନ ହେଇଛି?
12 ପ୍ରକାର ବ୍ୟଞ୍ଜନ କରୁଛୁ।
12 ପ୍ରକାର ବ୍ୟଞ୍ଜନରେ କ'ଣ କ'ଣ ସବୁ ଆଇଟମ୍ ରହିଛି?
ଗୋଟେ ସାଧା ଅନ୍ନ ରହିଛି, ମିଠା ଅନ୍ନ ରହିଛି, ମିଠା ଡାଲି ରହିଛି, ମସଲା ଡାଲମା ରହିଛି, ବେସର, ଶାଗ ମୁଗ ରହିଛି, ଛେନା ତରକାରୀ ରହିଛନ୍ତି, ଫଳ ପାଚେଟି ରହିଛନ୍ତି, ଛେନା କ୍ଷୀରା ରହିଛନ୍ତି, ଟଙ୍କ ତୋରାଣୀ ବି ରହିଛନ୍ତି, ଯେଉଁଟାକି ଆମର ୟୁନିକ୍ ପୁରୀର ଟଙ୍କ ତୋରାଣୀ, ସେଟା ବି ରଖିଛନ୍ତି।
ସମସ୍ତେ ତ ଖାଦ୍ୟକୁ କୁହ ଯେ ଆଇଟମଟେ ରହିଛି ବା ଇଏ, ଆପଣ କହୁଛନ୍ତି ଯେ ଟଙ୍କ ତୋରାଣୀଟେ ରହିଛନ୍ତି, ଛେନାଟେ ରହିଛନ୍ତି। ଇଏ ଆତ୍ମୀୟତା ସହ ଇଏ ସମ୍ମାନ କାହିଁକି?
ସମ୍ମାନ କ'ଣ, ପ୍ରଥମତଃ ଅନ୍ନକୁ ଆମେ ଅନ୍ନ ବୋଲି ବିବେଚନା କରୁନାହୁଁ, ଅନ୍ନକୁ ବ୍ରହ୍ମ ବୋଲି ବିବେଚନା କରାଯାଏ। ସେଥିପାଇଁ ଅନ୍ନ ବ୍ରହ୍ମ ଆମ ଶରୀରକୁ ମଧ୍ୟ ଗଲେ ଯେମିତି ମାନସିକତାକୁ ପରିବର୍ତ୍ତନ କରାଏ, ସେମିତି ଅନ୍ନକୁ ଆମେ ପ୍ରସାଦ ବୋଲି ଗ୍ରହଣ କରୁ। ପୁରୀରେ ସମସ୍ତେ ସମସ୍ତ ଅନ୍ନକୁ ଦେବତା ଜଗନ୍ନାଥଙ୍କ ସ୍ୱରୂପ ବୋଲି ମନାଯାଏ। ପ୍ରତ୍ୟେକ ଖାଦ୍ୟକୁ ଜଗନ୍ନାଥଙ୍କ ସ୍ୱରୂପ, ସେ ପ୍ରସାଦ ଯେକୌଣସି ପ୍ରସାଦ ହେଉନା କାହିଁକି, ଜଗନ୍ନାଥଙ୍କ ଭଳି ତାଙ୍କୁ ମାନ୍ୟତା ଦିଆଯାଇଛି। ଜଗନ୍ନାଥ ଯେମିତି ମାନ୍ୟତା, ତାଙ୍କ ପ୍ରସାଦକୁ ଆହୁରି ମଧ୍ୟ ମାନ୍ୟତା ଦିଆଯାଏ। ସେଥିପାଇଁ ତାଙ୍କୁ ଅବମାନନା କରିକି ତାଙ୍କର ପ୍ରସାଦର ଭାଷାଟାକୁ ଟିକେ ପରିବର୍ତ୍ତନ ରଖାଯାଇଛି, ଯେମିତି ପ୍ରସାଦକୁ ସେତିକି ସମ୍ମାନ ଦିଆଯାଉଛି। କାରଣ ଯେଉଁ ପ୍ରସାଦ ଖାଇବା ଦ୍ୱାରା ମାନସିକ ଆଉ ଆତ୍ମୀୟ ଶାନ୍ତି ମିଳୁଛି, ତାକୁ ସେତିକି ସମ୍ମାନ ଦେଲେ ତାର ପ୍ରଭାବ ପଡ଼ିବ ନାହିଁ।
ନନା, ଲାଗୁଛି ଓଡ଼ିଶାରେ ଅଛନ୍ତି ନା ପୁରୀରେ ଅଛନ୍ତି?
ନାଇଁ, ଆମେ ତ ପୁରୀର ରହଣି, ଆମର ପୁରୀରୁ ଆସିଛୁ। ତଥାପି ଏ ଜାଗାଟା କ୍ଷେତ୍ର ଯେମିତି ଭଳିଆ ପରିବେଶ ହେଇଯାଇଛି, ଯେଉଁ ବାସନା ହେଉଛି, ଯେଉଁ
ମୋ ପ୍ରଶ୍ନଟା ବୋଧେ ଭୁଲ ଥିଲା। ଦିଲ୍ଲୀରେ ଅଛନ୍ତି ନା ପୁରୀରେ ଅଛନ୍ତି?
ଦିଲ୍ଲୀରେ ତ ଅଛୁ, କିନ୍ତୁ ଲାଗୁଛି ପୁରୀର ବାସନା ଭଳି।
ଆଚ୍ଛା, ଇଏ କେତେ ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଇଥିଲା ଆଜି?
350 ଲୋକ ଭଳିଆ ପ୍ରସାଦ କରାଯାଇଛି, 300 350 ଲୋକଙ୍କ ପାଇଁ କରାଯାଇଛି।
ଆପଣଙ୍କ ହାତ ରନ୍ଧା କେନ୍ଦ୍ରମନ୍ତ୍ରୀ ଖାଉଛନ୍ତି, ଦେଶର ବିଶିଷ୍ଟ ବ୍ୟକ୍ତିମାନେ ଖାଉଛନ୍ତି, ରାଜ୍ୟର ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନେ ଖାଉଛନ୍ତି। ପୁରୀରେ ତ ସମସ୍ତେ ଜଗା ଦାଣ୍ଡରେ ଖାଆନ୍ତି, କିନ୍ତୁ ଦିଲ୍ଲୀ ଦରବାରରେ ଜଗାର ବାସ୍ନାକୁ ସାଉଁଟିକି ଯୋଉ ଆତ୍ମୀୟତା ମିଳୁଛି, ଆତ୍ମତୃପ୍ତ ହେଉଛନ୍ତି, ଆକୁ ନେଇ ଆପଣଙ୍କ ଅନୁଭବ କ'ଣ?
ଅନୁଭବ କ'ଣ, ଏହାକୁ ଆର ପ୍ରଥମ ଶ୍ରେୟ ଦେବି ରବିବାବୁଙ୍କୁ, ଯିଏକି ଆମକୁ ଏତେ ଶ୍ରଦ୍ଧା ସହିତ ଏତେ ବାଟରୁ ଡକେଇଛନ୍ତି। ଆଉ ତାଙ୍କର ପିତାଙ୍କ ଦେହାନ୍ତ ସମୟରେ ବି ଆମେ ମଧ୍ୟ ଆସିଥିଲୁ। ହାଉସଖାସ ଜଗନ୍ନାଥ ମନ୍ଦିରରେ ଆମେ ହଜାର 1200 ଲୋକଙ୍କ ପାଇଁ ବ୍ୟବସ୍ଥା କରିଥିଲୁ, ଭାରି ଖୁସି ହେଇଥିଲେ। ସେଇ ସୂତ୍ରରେ ସିଏ ଆମକୁ ପୁନରାୟ ଓଡ଼ିଶା ପର୍ବକୁ ନିମନ୍ତ୍ରଣ କରିଥିଲେ। କାଲି ମଧ୍ୟ ତାଙ୍କ ମନ୍ଦିରରେ ଆମେ 200 300 ଲୋକଙ୍କ ପାଇଁ ବ୍ୟବସ୍ଥା କରିଥିଲୁ ପ୍ରସାଦ। ତାଙ୍କ ଗୋଟେ ବହୁତ ଖୁସି ଲାଗୁଛି।
କେତେ ଲାଗୁଛି ଓଡ଼ିଶା ପର୍ବ?
ଆମେ ଆସିବୁ ବୋଲି ଗୋଟେ କଳ୍ପନା ବି ନଥିଲା। ରବିବାବୁଙ୍କ କୃପା ହେଲା ବୋଲି ଆମେ ଭାବୁଛୁ, ତାଙ୍କର କୃପାରୁ ଆମେ ଟିକେ ଟିକେ ଆସିପାରିଲୁ ଏ ଜାଗାକୁ।
ଖାଦ୍ୟ ଖାଉଥିବା ବ୍ୟକ୍ତିଙ୍କୁ ପାଇଲେ ଆଉ ଖାଦ୍ୟ ପରସିଥିବା ବା ତିଆରି କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ପାଇଲେ। ଆଉ ଏଠି ଆଉ ଗୋଟିଏ କଥା, କ୍ୟାମେରା ପର୍ସନ ମହେନ୍ଦ୍ର ରହିଛନ୍ତି ଯେ ଇଏ ଓଡ଼ିଆ ଲୋକ ଯେତେବେଳେ ଖାଆନ୍ତି ମହାପ୍ରସାଦ, କୌଣସି ପ୍ରକାର ଥାଳିରେ ଖାଆନ୍ତିନି, ପ୍ଲେଟ୍ରେ ଖାଆନ୍ତିନି, କଦଳୀ ପତ୍ରରେ ଖାଆନ୍ତି। ଆଉ ଇଏ ଦିଲ୍ଲୀ ଦରବାରରେ ଦେଖୁଛନ୍ତି, ପ୍ରତ୍ୟେକଟି ପତ୍ର ମଧ୍ୟରେ କଦଳୀ ପତ୍ର ରହିଛି, ଯାହା ଓଡ଼ିଆର ଗୋଟିଏ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଲୋକମାନେ ଥାଳିରେ ଖାଇଲେ ଯେତିକି ସନ୍ତୁଷ୍ଟ ନୁହନ୍ତି, କଦଳୀ ପତ୍ରର ବାସ୍ନା ତାଙ୍କୁ ବେଶୀ ବିମୋହିତ କରେ। ଆଉ ସେଇଥିପାଇଁ ସମସ୍ତଙ୍କ ଥାଳିରେ ଯେତେବେଳେ 12 ପ୍ରକାର ବ୍ୟଞ୍ଜନ ରହିଛି ପ୍ରସାଦ, ଆଉ କଦଳୀ ପତ୍ର ମଧ୍ୟ ଚାରଚାନ୍ଦ ଲଗାଉଛି। ଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।